ଖଣ୍ଡଗିରି ପାହାଡ଼ ଉପରେ ଇଏ ହେଉଛି ଦେବସଭା। ଦେବସଭା କହନ୍ତି ଇନ୍ଦ୍ରଙ୍କ ଦେବସଭା, ସୁଧର୍ମା ସଭା। ସ୍ୱର୍ଗରେ କେଉଁଠି କେଉଁଠି ସ୍ୱର୍ଗ ମତ ଜାଣେ, କିନ୍ତୁ ଲୋକ କଥା କିମ୍ବଦନ୍ତୀ ଏଇ ଜାଗା, ଏଇ ଯେଉଁ ଫାଙ୍କା ଜାଗା, ଏଇଟାକୁ ଦେବସଭା କହୁଛନ୍ତି। ଏଇଠି କାଳେ ଦେବତାମାନେ ବସି ବିଚାର ଆଲୋଚନା, ବିଚାର ବିମର୍ଶ କରୁଥିଲେ। ଏବେ ତଳକୁ ଯିବା, ଗୁପ୍ତ ଗଙ୍ଗା ଦେଖିବା, ଯେଉଁଟାକି ଗୁପ୍ତ ଗଙ୍ଗାକୁ ହୁଳୁହୁଳିଆ ଗୁମ୍ଫା ମଧ୍ୟ କହୁଛନ୍ତି। ଗୁପ୍ତଗଙ୍ଗା।
ସେ ତଳେ ଯାଆନ୍ତି, ଆଗରେ।
ମାଘ ସପ୍ତମୀ ଦିନ କୋଣାର୍କରେ ବୁଡ଼ ପକାଇଲା ପରେ, ମହାବୁଡ଼ ପକାଇଲା ପରେ ଯେଉଁ ସାଧୁସନ୍ଥମାନେ ଆସନ୍ତି, ସେଇ ଗୁପ୍ତଗଙ୍ଗାର ପାଣି ଏଠି କୁମ୍ଭ ଭର୍ତ୍ତି କଲା ପରେ କୁମ୍ଭମେଳା ଆରମ୍ଭ ହୁଏ ଏଠି। ଏବଂ ଏଇ ଜାଗା ସହିତ ମହାଭାରତର ମଧ୍ୟ ସମ୍ପର୍କ ରହିଛି। କାଳେ ଏଇ ଗୁପ୍ତଗଙ୍ଗାରେ ଗୁପ୍ତଲୀଳା ଆରମ୍ଭ ହୁଏ, ଗୁପ୍ତଲୀଳା ହୁଏ। ଆଉ ଏଇ ଗୁପ୍ତଲୀଳା ଦେଖିବା ପାଇଁ ଦିନେ ମଧ୍ୟମ ପାଣ୍ଡବ ଅର୍ଜୁନଙ୍କର ଆଗ୍ରହ ହେଇଥିଲା ଆଉ ତାଙ୍କୁ ଶିବ ଆଣିଥିଲେ। କିନ୍ତୁ ଗୁପ୍ତଲୀଳାରେ ଏତେ ମଜି ହେଇଥିଲା, ଅର୍ଜୁନ ବାହାରକୁ ବାହାରି ପାରିନଥିଲେ। ଶେଷରେ ଶିବ ଗଙ୍ଗାକୁ ଧାରଣ କରୁଥାଏ, ଶିବ ତାଙ୍କ ମୁଣ୍ଡରୁ ଗୋଟେ ଗୁପ୍ତ ଗଙ୍ଗା ବାହାର କରିଥିଲେ ଆଉ ତାପରେ ଏଠୁ ଅର୍ଜୁନ ଉଦ୍ଧାର ପାଇଥିଲେ। ପାହାଡ଼ ଉପରେ ରହିଛି। ଆଉ ଯେହେତୁ ପାହାଡ଼ ଉପରେ ଜଳର ସଙ୍କଟ, ପାଣିର ଅଭାବ, ସେଥିପାଇଁ ହୁଏତ ସେବେଠାରୁ ଏଭଳି ଏକ କୁଣ୍ଡ ପ୍ରସ୍ତୁତ କରାଯାଇଥିଲା ଆଉ କୁଣ୍ଡରେ ପାଣି ରଖାଯାଉଥିଲା। ପାଣି ତ ରଖାଯାଉଥିଲା, ଏଇଟା ସ୍ୱତଃପ୍ରବୃତ୍ତ ପାଣି ଝରି ଏ କୁଣ୍ଡ ତିଆରି ହେଇଛି, କୁଣ୍ଡ ପ୍ରସ୍ତୁତ ହେଇଛି, କୁଣ୍ଡ ଝରଣା।